ଜଗତସିଂହପୁର ଜିଲ୍ଲା ବାଲିତୁଠ କୁଞ୍ଜପଟି ଗ୍ରାମରେ ମା ଶୀତଳା ଗ୍ରାମ୍ୟ କମିଟି ପକ୍ଷରୁ ଆଧ୍ୟାତ୍ମିକ ପରିବେଶରେ ଆରମ୍ଭ ହୋଇଛି ଅଷ୍ଟମ ପ୍ରହରୀ ନାମଯଜ୍ଞ। ଦୀର୍ଘ 40 ବର୍ଷ ଧରି କମିଟି ପକ୍ଷରୁ ମହାସମାରୋହରେ ହରିନାମ ସଂକୀର୍ତ୍ତନ ନାମଯଜ୍ଞ ଆରମ୍ଭ ହୋଇଥାଏ। ଚଳିତ ବର୍ଷ 3 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରତିଦିନ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଉଛନ୍ତି। ଚଳିତ ବର୍ଷ ଏହି ନାମଯଜ୍ଞରେ ରାଜ୍ୟ ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ଏମ୍ପିଙ୍କ ପ୍ରତିନିଧି ପୀତବାସ ଗୋଛାୟତ ଯୋଗ ଦେବାକୁ ସମ୍ମତି ପ୍ରକାଶ କରିଛନ୍ତି। ତେବେ ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ କମିଟିର ବରିଷ୍ଠ ସଦସ୍ୟ ବରେନ ସାମନ୍ତ, ରାଖାଲ ପାଲ, ସୁବାସ ବର, ଗୌରାଙ୍ଗ କର, ପୂର୍ଣ୍ଣଚନ୍ଦ୍ର ସାମନ୍ତ ପ୍ରମୁଖ ସହଯୋଗ ଦେଇଛନ୍ତି। ବାଲିତୁଠରୁ ମିହିର ନାୟକଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।